କଲେ ନାହିଁ? ଆମର କିଛି ପ୍ରଶ୍ନ ମନ୍ତ୍ରୀଙ୍କୁ ପଚାରିବାର ଅଛି। ଆମେ ଭାବୁଛୁ ଯେ ମନ୍ତ୍ରୀ ଏ ଯୋଉ ଆଗ ପଛ ଆଗ ପଛ ହେଇକିରି ଏଇଠି ଲୁଚକାଳି ଖେଳ ଖେଳୁଛନ୍ତି, ସେଥିରୁ ବାହାରିକିରି ଆମ ପ୍ରଶ୍ନର ଉତ୍ତର ଦେବେ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେଉଁ ଭିଡିଓ ଏବଂ ପୀଡ଼ିତାର ହତ୍ୟା ଘଟିଛି, ଯୋଉ ଭିଡିଓ ପାଇଁ ପୀଡ଼ିତାର ହତ୍ୟା ଘଟିଛି, ତାହାକୁ ଦିବ୍ୟଶଙ୍କର ବାବୁ ସ୍ପଷ୍ଟ କରନ୍ତୁ। ଯୋଉ ଭିଡିଓ କଥା ଉଠୁଛି, ଯୋଉ ଭିଡିଓ ତଥ୍ୟ ପ୍ରମାଣ ମମିତା ମେହେର ପାଖରେ ଥିଲା, ଯୋଉ ଭିଡିଓ ଖୁଲାସା ହେଲେ ସମସ୍ତେ ଅଡୁଆରେ ପଡିବେ ବୋଲି ଭୟରେ ମମିତାକୁ ହତ୍ୟା କରାଗଲା, ସେଇ ଭିଡିଓର ସତ୍ୟତା କଣ, ୟାକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ଆମର, ରାୟପୁରରେ ଯୋଉ ଘରେ ଗୋବିନ୍ଦ ସହ ମମିତା ସହ ଆପଣ ବୁଝାମଣା କରିବା ପାଇଁ କି ଚେଷ୍ଟା କରିଥିଲେ, ବସେଇକି ସମସ୍ତଙ୍କୁ ଆଲୋଚନା କରିବା ପାଇଁ କି ଚେଷ୍ଟା କରିଥିଲେ, ତା ଉପରେ ଆପଣ ପଦଟିଏ ବି ଆପଣଙ୍କର ସ୍ପଷ୍ଟୀକରଣରେ କହିନାହାନ୍ତି। ସେଇଠି କଣ ଘଟିଲା? ସେଦିନ ମମିତା ଜୀବିତ ଥିଲା, ଆପଣ ଇଣ୍ଟରଭିନ୍ କରିଥିଲେ ମମିତା ବଞ୍ଚିଥାନ୍ତା, କିନ୍ତୁ ଆମର ସନ୍ଦେହ ଯେ ଆପଣଙ୍କ ଯୋଜନାରେ ମମିତାକୁ ହତ୍ୟା କରାଯାଇଛି। ୟା ଉପରେ ମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ। ଆମର ତୃତୀୟ ପ୍ରଶ୍ନ, ଗୋବିନ୍ଦ ସାହୁ ଫେରାର ହବା ଏବଂ ସେ ପ୍ରମାଣର ତଦନ୍ତ ପ୍ରକ୍ରିୟା ଉପରେ ଗୃହମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏଇ ଯୋଉ ଗୋବିନ୍ଦ ସାହୁ ଧରା ପଡିବା, ଥାନାରେ ରହିବା, ଥାନାରୁ 4 ଦିନ ପରେ ଲାଇନ ରାତି ଅଧିଆ କଟିବା, ଲାଇନ କାଟର କୌଣସି ରେକର୍ଡ ନ ରହିବା ରେଜିଷ୍ଟରରେ, ଗୋବିନ୍ଦ ସାହୁ ଯାହା ଗୋଡ ଖରାପ ଥିଲା ସିଏ ପୁଣି ପାଚିରି ଡେଇଁକି ପୋଲିସ ଆଖିରେ ଧୂଳି ଝୋକେଇକି, ଆମର ଓଡିଶାର ଦକ୍ଷ ପୋଲିସ ମାନଙ୍କ ଆଖିରେ ଧୂଳି ଝୋକିକି ଖସି ପଳେଇଲା, କେମିତି ପଳେଇଲା? ମନ୍ତ୍ରୀ ହଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ତାଙ୍କୁ ଉତ୍ତର ଦେବାକୁ ପଡିବ କେମିତି ଏଇଠି ପୋଲିସ ଫେଲ ମାରିଲା, ଗୋଟେ ଅପରାଧୀ କେମିତି ଖସିକି ପଳେଇଲା, ତାର ଉତ୍ତର ରଖନ୍ତୁ। ଏବଂ ଆମର ଶେଷ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେଉଁ ଉଚ୍ଚ ପଦସ୍ଥ ଅଧିକାରୀ ଗୋବିନ୍ଦ ସହ ଯାଉଥିଲେ ତାହା ଉପରେ ମଧ୍ୟ ମନ୍ତ୍ରୀ ଉତ୍ତର ରଖିବା ପାଇଁକି ଆମେ ଦାବି କରୁଛୁ। ଇଏ ଯୋଉ ବଡ ବଡ ପ୍ରଶ୍ନ ଆସୁଛି, ଏଇଟା ଓଡ଼ିଶାବାସୀ ପଚାରୁଛନ୍ତି, 4.5 କୋଟି ଓଡ଼ିଆ ପଚାରୁଛନ୍ତି। ଯଦି କୌଣସି ଗଣମାଧ୍ୟମ ଆମ କଥାକୁ ଦେଖାଉଛି, ତାଙ୍କୁ ଆମେ ହାତ ଯୋଡ଼ିକି ଧନ୍ୟବାଦ ଜଣାଉଛୁ, ନତମସ୍ତକ ହଉଛୁ ଯେ ଓଡ଼ିଶାର ବାସ୍ତବିକ ସ୍ଥିତିକୁ ଆପଣଙ୍କ ଆଗରେ ରଖୁଛନ୍ତି। କିନ୍ତୁ ଗଣମାଧ୍ୟମକୁ ଟାର୍ଗେଟ କରିବା, କୌଣସି ବ୍ୟକ୍ତି ବିଶେଷକୁ ଟାର୍ଗେଟ କରିବା, କୌଣସି ସଂସ୍ଥାକୁ ଟାର୍ଗେଟ କରିବା, ଏଥିରେ ଏଇ ସବୁ କରିକି ଆପଣ ସତକୁ ଲୁଚେଇ ପାରିବେ ନାହିଁ। ବା ମା ମାଣିକେଶ୍ୱରୀଙ୍କ ଶପଥ ନେଇକିରି ଆପଣ ଯଦି ଭାବିଛନ୍ତି ଯେ ଓଡ଼ିଶାବାସୀଙ୍କ ଭାବବେଗ ସାଙ୍ଗେ ଖେଳିବେ ଆଉ ଲୋକେ ମାଙ୍କୁ ଏତେ ମାନୁଛନ୍ତି ଆଉ ସେଥିପାଇଁ ଲୋକେ ଚୁପ୍ ରହିଯିବେ, ଆପଣ ଭୁଲ ବୁଝିଛନ୍ତି। ମା ମାଣିକେଶ୍ୱରୀ ଭଲ ଭାବରେ ଜାଣିଛନ୍ତି ମମିତା ମେହେର ହତ୍ୟାକାଣ୍ଡ ପଛରେ କାହା ହାତ ଅଛି ଏବଂ ନିଶ୍ଚିତ ଭାବରେ ଏ ସତ୍ୟର ଖୁଲାସା ହବ। ୟାକୁ ମନ୍ତ୍ରୀ ବା ତାଙ୍କର ମନ୍ତ୍ରିମଣ୍ଡଳ ଏ ସତ୍ୟକୁ ଲୁଚେଇ ପାରିବ ନାହିଁ।
ମ୍ୟାଡାମ, କିନ୍ତୁ ମନ୍ତ୍ରୀ ନିଜେ ଲେଖିଛନ୍ତି, ମୁଁ ଜଣେ ବାପା, ମୁଁ ସେ ଯୋଉ ଫ୍ୟାମିଲି କେତେ କଷ୍ଟରେ ଯାଉଥିବେ ଜାଣିଛି। ସେ ଜଣେ ବାପା, ସେ ଯେତେବେଳେ ଜାଣିଛନ୍ତି କହୁଛନ୍ତି ଦୁଃଖ, ଆପଣଙ୍କୁ ଲାଗୁନି ସେ ସତ କହୁଥିବେ?
ମତେ ଆପଣ କୁହନ୍ତୁ, ଆପଣ ଜଣଙ୍କୁ ବହୁତ ଭଲ ଭାବରେ ଜଣେ ବ୍ୟକ୍ତିଙ୍କୁ ଜାଣିଛନ୍ତି, ତାଙ୍କ ସହିତ ସିଏ ଆପଣଙ୍କର ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି ଆଉ ଉଚ୍ଚ ପଦସ୍ଥର ଅଧିକାରୀ ଅଛନ୍ତି, ତାଙ୍କର ହତ୍ୟା ହେଲା, ଜଘନ୍ୟ ହତ୍ୟା ହେଲା, ଆପଣଙ୍କ ନିଜ କନଷ୍ଟିଚୁଏନ୍ସି ସେଟା ଜୁନାଗଡ଼, ଆପଣଙ୍କ ଘର ପାଖରେ, ବହୁତ ଦୂରରେ ବି ନୁହେଁ, ଆପଣଙ୍କ ଘରଠୁ କିଛି ବାଟ ଦୂରରେ ତାଙ୍କ ଘର। ଆପଣ ତାଙ୍କୁ 21 ଦିନ ଭିତରେ ସମ୍ବେଦନତା ଜଣେଇବା ପାଇଁ କି ଥରେ ବି ଯିବେ ନାହିଁ? ଦୁଃଖିତ ବୋଲି ଆମେ କେମିତି ମାନି ନେବୁ? କେମିତି ଆମେ ଜାଣିବୁ ଯେ ମନ୍ତ୍ରୀ ସତରେ ଦୁଃଖିତ ବୋଲି? ଯିଏ ଦୁଃଖିତ ସେ ଯାଇଥାନ୍ତା ଆଜ୍ଞା। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମାନେ 5 ଥର ଝିଅ ଘରକୁ ଗଲେଣି, ଅନ୍ୟ ରାଜନୈତିକ ଦଳ ମାନେ ବି ଗଲେଣି, ଅନ୍ୟ ଅନୁଷ୍ଠାନ ମାନେ ବି ଯାଉଛନ୍ତି। ବ୍ୟକ୍ତିଗତ ଭାବରେ ତାଙ୍କ ଘରକୁ ଲୋକେ ସମ୍ବେଦନତା ଜଣେଇବା ପାଇଁ କି ବାର ବାର ଯାଉଛନ୍ତି। ମନ୍ତ୍ରୀ କଣ ପାଇଁ କି ଦୂରେଇ ରହିଛନ୍ତି? ମନ୍ତ୍ରୀ କୋଉ ମିଛ ପଛରେ ଲୁଚିବା ପାଇଁ କି ଚାହୁଁଛନ୍ତି? କଣ ଦେଖେଇବାକୁ ଚାହୁଁଛନ୍ତି?
ଆଚ୍ଛା ମ୍ୟାଡାମ, ଯଦି ଏଇ ପ୍ରତିକ୍ରିୟାଟି ସେଇ 7-8 ଦିନ ହେଲା ମିଡିଆରେ ଚାଲିଛି, ନ ଦେଇ 2-3 ଦିନ ଆଗରୁ ଦେଇଥାନ୍ତେ, ଆପଣ ବୋଧେ ଭାବୁଛନ୍ତି ଆଉ ଏଜିଟେସନ ଏତେ ଲେଭେଲରେ ପହଞ୍ଚି ନଥାନ୍ତା। ତାଙ୍କ ଉତ୍ତର ବିଳମ୍ବ ହେଇଗଲା।
ଦେଖନ୍ତୁ, ମନ୍ତ୍ରୀଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ମୁଁ ପଢୁଥିଲି, ଏଥିରେ କିଛି ନାହିଁ, ଏ ଷ୍ଟେଟମେଣ୍ଟରେ କିଛି ନାହିଁ। ସିଏ ଗୋଟେ ଏୟାରଫୋର୍ସର କଥା ଗୋଟେ କାହାଣୀ ଶୁଣାଉଛନ୍ତି, ମା ମାଣିକେଶ୍ୱରୀଙ୍କ କଥା କହୁଛନ୍ତି, ମୁଁ ବାପା, ମୁଁ ଦୁଃଖିତ, ଏସବୁ କହୁଛନ୍ତି। କିନ୍ତୁ ତଦନ୍ତ କେମିତି ଠିକରେ ହବ, ମମିତା ମେହେର ହତ୍ୟାକାରୀ କେମିତି ଦଣ୍ଡିତ ହବ, କେମିତି ହତ୍ୟା ହେଲା, କାହିଁକି ହତ୍ୟା ହେଲା, ଝିଅ ଆଉ ଗୋବିନ୍ଦ ସାହୁ କାହିଁକି ରାୟପୁର ମନ୍ତ୍ରୀଙ୍କ ଘରକୁ ଯାଇଥିଲେ ହତ୍ୟା ପୂର୍ବରୁ, ଝିଅର ବାପା କଣ କହିଲେ, ଝିଅର ବାପା କଣ କହିଲେ, ଝିଅର ବାପା କହିଲେ ମନ୍ତ୍ରୀ ଏଠି ରାତ୍ରି କଟାନ୍ତି, ସେ ସବୁ ବିଷୟରେ କିଛି ଉଲ୍ଲେଖ ନାହିଁ, ସେ ସବୁ ବିଷୟରେ ସ୍ପଷ୍ଟୀକରଣ ନାହିଁ। ପ୍ରଶ୍ନ ତ ସେଇଥିରୁ ବାହାରୁଛି, ମନ୍ତ୍ରୀ ସେ ସ୍କୁଲରେ କଣ କରୁଥିଲେ, ମନ୍ତ୍ରୀଙ୍କ ବନ୍ଧୁମାନେ ସେ ସ୍କୁଲ କାହିଁକି ଯାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେ ଉଚ୍ଚ ପଦସ୍ଥ ଅଧିକାରୀ କିଏ ସେ ସ୍କୁଲକୁ ଯାଉଥିଲେ, କାହିଁକି ଯାଉଥିଲେ ଗୋଟେ ସ୍କୁଲକୁ ବାର ବାର, ଏତେ ପଇସା WDC MLA ଲ୍ୟାଡରୁ କାହିଁକି ସେ ସ୍କୁଲକୁ ଦିଆ ହଉଥିଲା, CAG ପ୍ରଶ୍ନ କଲା ପରେ ବି ପଇସା କାହିଁକି ସେ ସ୍କୁଲକୁ ଦିଆଯାଉଥିଲା? ଆଉ ସେ ସ୍କୁଲ ମନ୍ତ୍ରୀଙ୍କ ସ୍କୁଲ, ମନ୍ତ୍ରୀଙ୍କ ସ୍କୁଲରେ ମନ୍ତ୍ରୀଙ୍କର ସ୍କୁଲର ଅଧ୍ୟକ୍ଷାର ହତ୍ୟା, ଜଘନ୍ୟ ହତ୍ୟା ହଉଛି, ମନ୍ତ୍ରୀ ନିଜେ ପୋଲିସ ବିଭାଗର ମନ୍ତ୍ରୀ ଥାଇକିରି ଚୁପ୍ ରହିପାରିବେ ନାହିଁ, ତାଙ୍କୁ ଉତ୍ତର ଦବାକୁ ପଡିବ, ତାଙ୍କୁ ଇସ୍ତଫା ଦବାକୁ ପଡିବ।
ମ୍ୟାଡ଼ାମ, ମିନିଷ୍ଟରଙ୍କ ଷ୍ଟେଟମେଣ୍ଟରେ ଆଉ ଗୋଟେ କଥା କହୁଛନ୍ତି, ଯଦି କିଛି ବିରୋଧ କରନ୍ତି ଗଣମାଧ୍ୟମ, କାହା ପାଖରେ କିଛି ପ୍ରମାଣ ଅଛି କୋର୍ଟକୁ ଯାଆନ୍ତୁ ବା ପୋଲିସକୁ ଦିଅନ୍ତୁ। ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଭାବୁନି ଯେ ଯୋଉ ଲୋକ ଏତେ ଶିକ୍ଷିତ ଯେ ଏୟାରଫୋର୍ସର ପାଇଲଟ ଥିବ ବୋଲି ଯାହା ନିଜେ କହୁଛନ୍ତି, ପୁଣି ରାଜ୍ୟର ଗୃହମନ୍ତ୍ରୀ ଥିବ, ସିଏ କହୁଛି ଯଦି କାହା ପାଖରେ ତଥ୍ୟ ପ୍ରମାଣ ଅଛି ସେ କୋର୍ଟକୁ ଯାଆନ୍ତୁ। ତଥ୍ୟ ପ୍ରମାଣ ଖୋଜି ପାଇବା ଦାୟିତ୍ୱ ହଉଛି ପୋଲିସର ବା ତଦନ୍ତକାରୀ ଅଧିକାରୀର। ଯଦି ନିଜେ କହୁଛନ୍ତି ମନ୍ତ୍ରୀ ଯେ କିଛି ନାହିଁ ଏଥିରେ ତାଙ୍କର ଭୂମିକା, ତାହେଲେ କାହିଁକି CBI କୁ ଏଇ କେସ୍ ହସ୍ତାନ୍ତର କରୁନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ କଥା ଲୋକଲୋଚନରେ ଅଛି, ଯୋଉ କଥା ପବ୍ଲିକ ଡୋମେନରେ ଅଛି, ହାଡ଼ ପଡିଗଲା, ବ୍ୟାଗ କେମିତି ପଡିଲା ନାହିଁ? ଝିଅର ବାପା, ମମିତାର ବାପା କହିଲେ ସ୍କୁଲକୁ ମନ୍ତ୍ରୀ ରାତ୍ରି ଯାପନ କରିବା ପାଇଁ ଆସୁଛନ୍ତି। ଗଣମାଧ୍ୟମରେ କଥା ଆସିଲା ମନ୍ତ୍ରୀଙ୍କର ରାୟପୁର ଘରେ ମନ୍ତ୍ରୀ, ମମିତା ମେହେର, ଗୋବିନ୍ଦ ସାହୁ ଆଲୋଚନା କରିଛନ୍ତି ହତ୍ୟା ପୂର୍ବରୁ। ଏ ସବୁ କଥା କାହିଁକି ତଦନ୍ତ ପରିସରଭୁକ୍ତ ହେଇନାହିଁ? ଗୋବିନ୍ଦ ପୋଲିସ ହାଜତରୁ କେମିତି ଖସିଗଲା, କାହିଁକି ତଦନ୍ତ ପରିସରଭୁକ୍ତ ହେଇନାହିଁ? ସେଇଟା ହିଁ ପ୍ରମାଣ, ଏଇ ଜିନିଷ ହିଁ ପ୍ରମାଣ। ଏଇ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ମନ୍ତ୍ରୀ ବୋଧେ 21 ଦିନ ସମୟ ନେଇଥିଲେ। ଆଜି ବୋଧେ ତାଙ୍କୁ ଲାଗୁଛି ଯେ ସବୁ ତଥ୍ୟ ପ୍ରମାଣ ନଷ୍ଟ କରିଦେଇଛନ୍ତି, ସବୁ ଲିପାପୋତି ହେଇଯାଇଛି, ଆଜି ବୋଧେ ସେଫ୍ ଟାଇମ ଆସିକି ଏଭଳି ଗୋଟେ ବିଭ୍ରାନ୍ତିକର ବିବୃତ୍ତି ଦବା ପାଇଁ।
ମ୍ୟାଡାମ, ମମିତା ମେହେରଙ୍କର ବାପା କହୁଛନ୍ତି ଯେ ପୋଲିସର ତଦନ୍ତରେ ଆମେ ସନ୍ତୋଷ ପ୍ରକାଶ କରିଛନ୍ତି ବା ସନ୍ତୁଷ୍ଟ ଅଛନ୍ତି। ଆପଣ କହୁଛନ୍ତି ବାରମ୍ବାର ବିଜେପି ଯାଉଛି ମମିତାଙ୍କ ଘରକୁ, ସମବେଦନା ଜଣାଉଛି ତାଙ୍କ ପରିବାରକୁ, ତାଙ୍କ ଲୋକକୁ। ଆଉ କେତେ ଦିନ ଆପଣ ବିଜେପି ପକ୍ଷରୁ ତାଙ୍କ ଘରକୁ ଯାତ୍ରା କରିବେ ବା କିଏ କିଏ ଯିବେ? ତା ସହିତ ଯେତେବେଳେ ବାପା କହୁଛନ୍ତି ସନ୍ତୋଷ, ତାହେଲେ ଆପଣ କଣ ମାନେ ଚାହୁଁଛନ୍ତି? ବାପା ସନ୍ତୋଷ ପ୍ରକାଶ କରୁଛନ୍ତି, ଗଣମାଧ୍ୟମରେ ମଧ୍ୟ ଉତ୍ତର ଦେଇଛନ୍ତି।
ଦେଖନ୍ତୁ, ମମିତାକୁ ଯେବେ ଯାକେ ନ୍ୟାୟ ମିଳିନାହିଁ, ଯେବେ ଯାକେ ତାର ଅସଲ ହତ୍ୟାକାରୀ ମାନେ, ଷଡ଼ଯନ୍ତ୍ରକାରୀ ମାନେ ଧରା ପଡି ନାହାନ୍ତି, ଏ ସମ୍ପୂର୍ଣ୍ଣ କଥାରୁ ପର୍ଦ୍ଦା ହଟି ନାହିଁ, ସେବେ ଯାକେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ ଜାରି ରହିବ। ଇଏ କେବଳ ମମିତାର କଥା ନୁହେଁ, ଇଏ ଓଡ଼ିଶାର ସବୁ ମା ଭଉଣୀମାନଙ୍କର ସୁରକ୍ଷା, ସମ୍ମାନର କଥା ଏବଂ ତାଙ୍କୁ ସମ୍ମାନ ସୁରକ୍ଷାରେ ବଞ୍ଚିବା ପାଇଁକି ବାତାବରଣ ତିଆରି କରିବା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ରାଜନୈତିକ ଦଳ ହିସାବରେ। ଓଡ଼ିଶାବାସୀ ଆମକୁ ସେଇ ମୁଖ୍ୟ ବିରୋଧୀର ଭୂମିକା ଦେଇଛନ୍ତି ଏବଂ ଆମେ ତାକୁ ପୂରଣ ମଧ୍ୟ କରିବୁ। ଆଜି ମମିତା ଗୋଟେ ଆଇକନ୍, ସିଏ ଗୋଟେ ବ୍ରାଣ୍ଡ ନେମ୍, ସିଏ ରିପ୍ରେଜେଣ୍ଟ କରୁଛି ଓଡ଼ିଶାର ସବୁ କର୍ମଜୀବୀ ମହିଳା, ସବୁ ଛାତ୍ରୀମାନେ ଯୋଉମାନେ ପବ୍ଲିକ ସ୍ପେସକୁ ଆସୁଛନ୍ତି ପାଠ ପଢିବା ପାଇଁ କି ବା କାମ କରିବା ପାଇଁ କି ବା କିଛି ରୋଜଗାର କରିବା ପାଇଁ କି, ସେମାନଙ୍କ ପାଇଁ କି ତାଙ୍କୁ ସୁରକ୍ଷିତ ରଖିବା ଆଉ ତାଙ୍କ ପାଇଁ କି ସୁସ୍ଥ ବାତାବରଣ ତିଆରି କରିବା ହଉଛି ଆମ କାମ। ତା ବାପା, ମୁଁ ଯାହା ବିବୃତ୍ତି ଶୁଣିଥିଲି, ଝିଅର ବାପା ନିଜେ କହିଥିଲେ ମନ୍ତ୍ରୀ ଏଠିକି ରାତ୍ରି ଯାପନ କରିବା ପାଇଁ କି ଆସୁଥିଲେ। ତାର ଉତ୍ତର ମନ୍ତ୍ରୀଙ୍କୁ ରଖିବାକୁ ପଡିବ। ଏଟା ସିଧାସଳଖ ଡାଇରେକ୍ଟ କୋରିଲେସନ, ମନ୍ତ୍ରୀ ଆଭଏଡ କରିପାରିବେନି। ଯୋଉ ଡାଇରେକ୍ଟ କୋରିଲେସନ ଗୁଡାକ ତାଙ୍କୁ ଉତ୍ତର ଦେବାକୁ ପଡିବ। ଆପଣଙ୍କ ନାଁରେ ଆସିଲା ଆପଣ ରାତ୍ରି ଯାପନ କରୁଥିଲେ, ବିନା PSO ରେ, ବିନା ପ୍ରୋଟୋକଲରେ ସେ ସ୍କୁଲକୁ ଯାଉଥିଲେ, କାହିଁକି ଯାଉଥିଲେ? ଆଜି ସେଟା ସାଧାରଣ ସ୍କୁଲ ନୁହେଁ, ଆଜି ସେ ସ୍କୁଲରେ ସ୍କୁଲର ଅଧ୍ୟକ୍ଷାର ହତ୍ୟା ହେଇଛି, ସେଇଥିପାଇଁ କି କ୍ୱେଶ୍ଚିନ୍ ଉଠୁଛି। ମମିତାର ଯଦି ବ୍ୟାଗ ହାଡ଼ ପଡିଗଲା, ବ୍ୟାଗ ପଡିଲା ନାହିଁ, ପୋଲିସ କି ପ୍ରକାର ତଦନ୍ତ କରୁଛି? ପୋଲିସର ତଦନ୍ତ is full of loopholes. ଏଟା କିଛି ବି ଷ୍ଟାଣ୍ଡ କରିବନି ଇନ୍ କୋର୍ଟ ଅଫ ଲ। ଯାହା ଜଣା ପଡୁଛି ପୋଲିସ ଏଠି ଅପରାଧୀକୁ ଖସେଇ ଦେବାକୁ ଚେଷ୍ଟା କରୁଛି। ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ଏ ସବୁ ପ୍ରଶ୍ନ ଆମେ ଉଠେଇବୁ ଆଉ ଓଡ଼ିଶାର ସବୁ ମହିଳାଙ୍କ ପାଇଁ ଆମେ ଲଢୁଛୁ।
ସିବିଆଇ ତଦନ୍ତ ଆମେ ଦାବି କରୁଛୁ, କାରଣ ଆମେ ଜାଣିଛୁ ଯେ ଇଏ ସରକାର ଏଠି ଘଣ୍ଟ ଘୋଡଉଛନ୍ତି ତାଙ୍କ ମନ୍ତ୍ରୀକୁ।
ମ୍ୟାଡାମ, ମନ୍ତ୍ରୀ ପ୍ରମାଣ ମାଗୁଛନ୍ତି, କିନ୍ତୁ ମନ୍ତ୍ରୀ ନିଜେ ଯୋଉ ଭିଡିଓ କହିଛନ୍ତି ମୁଁ ପ୍ରତି ମାସରେ ଏଠାକୁ ଆସେ, ଏବଂ ଗୋବିନ୍ଦ ସାହୁଙ୍କର ଗୋଟେ ଅଡିଓ ଭାଇରାଲ ହେଇଥିଲା ଯେଉଁଥିରେ ସେ କହିଛନ୍ତି ଯେ ମୁଁ ମନ୍ତ୍ରୀଙ୍କ ସହିତ କଥା ହେଇଛି ଏବଂ କିଭଳି କେସ୍ ସମାଧାନ ହେବ ସେ ଦିଗରେ ମଧ୍ୟ ଦେଖାଯିବ। ଏବଂ ତା ପରବର୍ତ୍ତୀ ସମୟରେ ମନ୍ତ୍ରୀ ସବୁ ଜାଣିଥିଲେ, କିନ୍ତୁ ପରିବାରକୁ 5 ଦିନ ପର୍ଯ୍ୟନ୍ତ ଏଫଆଇଆର ଦେବାକୁ କୋଉଠି ରଖାଗଲା ନାହିଁ, ଏଫଆଇଆର ବି ଦେଇପାରିଲେ ନାହିଁ ସେମାନେ।
ବିଲକୁଲ ସେଇ କଥା ହିଁ ମୁଁ କହୁଛି ଯେ ଝିଅର ହତ୍ୟା ପରେ ପରିବାର ଲୋକ ଏଫଆଇଆର ଖଣ୍ଡେ ଦେଇପାରିଲେ ନାହିଁ। ତାଙ୍କୁ ସେଇ ଥାନା, ସେଇ ଜୁନାଗଡ଼, ସେଇ ମନ୍ତ୍ରୀଙ୍କର ବିଧାନସଭା କ୍ଷେତ୍ରରେ ହିଁ ଏଫଆଇଆର ରଖାଗଲା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏଥିରେ ମନ୍ତ୍ରୀଙ୍କର ଭୂମିକା ଅଛି। ମନ୍ତ୍ରୀଙ୍କର ସ୍କୁଲ ଏଟା ଗୋଟେ ସେନ୍ସିଟିଭ ସିଚୁଏସନ।
ମ୍ୟାଡାମ, ଆଜି କିଛି ପିଲା
ଆଉ ଯୋଉଭଳି ଭାବରେ ଏଠି ପୋଲିସ ମୂଳରୁ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରିଛି, ଆପଣମାନେ ପୁରା କଭର କରିଛନ୍ତି। ମୂଳରୁ ଏଫଆଇଆର ରଖାଗଲା ନାହିଁ, ଗୋବିନ୍ଦକୁ ପ୍ରଥମେ ଧରାଗଲା ନାହିଁ, ପରବର୍ତ୍ତୀ କାଳରେ ଧରାଗଲା, 4 ଦିନ ପରେ ଖସାଗଲା। ସିଏ ଯୋଉ ଲୋକ ଠିକରେ ଚାଲି ପାରୁନାହିଁ ସିଏ ଖସିକି ପଳେଇଲା, ସିଏ ଯାଇକି ପୁଣି ଆଖୁ କିଆରୀରୁ ମିଳିଲା, ହାଡ଼ ପୋଡ଼ିଗଲା, ବ୍ୟାଗ ପୋଡ଼ିଲାନି। ରାୟପୁରରେ କଣ ହଉଥିଲା, ଗୋବିନ୍ଦ ସାହୁ କେମିତି ସଚିବାଳୟ ଆସୁଥିଲେ, ଗୋବିନ୍ଦ ସାହୁ କେମିତି ନବୀନ ନିବାସ ଯାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଫଟୋ, ଗୋବିନ୍ଦ ସାହୁ ନିଜେ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା। ଇଏ ସବୁ କଥା ଇନଭେଷ୍ଟିଗେସନକୁ ଆସିବ ନା ଆସିବନି?
ମ୍ୟାଡ଼ାମ, ଆଜି ଆପଣ ନୂଆ ଦୁଇ କିଛି ତଥ୍ୟ ଆଣିଛନ୍ତି, ସ୍କୁଲ ହେଉଛି ମନ୍ତ୍ରୀଙ୍କର ଏବଂ ମନ୍ତ୍ରୀ ତାଙ୍କ ବନ୍ଧୁ ଆଉ ଅନ୍ୟ ସାଥୀଙ୍କ ମାନଙ୍କ ସହିତ ବ୍ୟକ୍ତିଗତ ଗସ୍ତ ବି ସେଠି କରନ୍ତି ବୋଲି, ସେ ନେଇ କିଛି ସୁରାଗ ବା ତଥ୍ୟ ମିଳୁଛି କି?
ଦେଖନ୍ତୁ, ଯାହା ଯାହା ତଥ୍ୟ ଆମ ପାଖରେ ଅଛି ସେଇ ଆଧାରରେ ଯାହା ରଖିବା କଥା ବିଷୟ ଆମେ ରଖିଛୁ। ବାକି ଯୋଉ ମନ୍ତ୍ରୀ ତଥ୍ୟ ପ୍ରମାଣ ଆମଠୁ ମାଗୁଛନ୍ତି ସେ ତଥ୍ୟ ପ୍ରମାଣ ମୁଁ କହିଲି ବାହାର କରିବା କାମ ହଉଛି ପୋଲିସ ବିଭାଗର। ଆଉ ଏଇ ପୋଲିସ, ଓଡ଼ିଶାର ପୋଲିସ, ଯେହେତୁ ମନ୍ତ୍ରୀ ଏବେ ଷ୍ଟିଲ୍ ଇନ୍ ପାୱାର ଅଛନ୍ତି, ମନ୍ତ୍ରୀ ଇସ୍ତଫା ନ ଦେଲା ଯାକେ ପୋଲିସ ଫ୍ରିଲି କାମ କରିପାରିବ ନାହିଁ। Police department cannot function under political pressure and there is political pressure. Police ଉପରେ ରାଜନୈତିକ ଚାପ ପକାଯାଉଛି ତଦନ୍ତକୁ ବାଟବଣା କରିବା ପାଇଁ। ତ ମନ୍ତ୍ରୀ ଆଗ ଇସ୍ତଫା ଦିଅନ୍ତୁ, ତାପରେ ବଳେ ବଳେ ସବୁ ତଥ୍ୟ ପ୍ରମାଣ ଆପଣଙ୍କ ପାଖକୁ ଆସିବ, ସେଇ ଓଡ଼ିଶା ପୋଲିସ ହିଁ ବାହାର କରିକି ଆପଣଙ୍କୁ ଦେବେ।
ମ୍ୟାଡାମ, ଆଜି କିଛି ଷ୍ଟୁଡେଣ୍ଟ ମହିଳା ମୋର୍ଚ୍ଚାକୁ ଭେଟିଥିଲେ ଆଉ କହିଥିଲେ ଯେ ରାଜନୀତିକରଣ ନ କରାଯାଉ, ଛାତ୍ରଛାତ୍ରୀଙ୍କୁ ପାଠ ପଢିବାକୁ ଦିଆଯାଉ, ଆଉ ସ୍କୁଲ ଛାତ୍ରଛାତ୍ରୀ ବା କଲେଜ ଛାତ୍ରଛାତ୍ରୀ ବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ସହିତ କୌଣସି ରାଜନୀତିକରଣ କରାନଯାଉ। ଆକୁ ଆପଣ କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀ?
କୌଣସି ରାଜନୀତିକରଣ ଭାରତୀୟ ଜନତା ପାର୍ଟି କରୁନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ମହିଳାମାନଙ୍କର ସୁରକ୍ଷାର କଥା ଉଠାଉଛି, ଯୋଉଟାକି ଗୋଟେ ବହୁତ ସମ୍ବେଦନଶୀଳ କଥା। ସମସ୍ତ କର୍ମଜୀବୀ ମହିଳା, ସମସ୍ତ ପାଠ ପଢୁଥିବା ଝିଅମାନେ ଯୋଉମାନେ ପବ୍ଲିକ ସ୍ପେସକୁ ଆସୁଛନ୍ତି ସେମାନେ ସେଫ୍ ରହିବା କଥା, ଆତ୍ମସମ୍ମାନର ସହ କାମ କରିବା ପାଇଁକି ଆଲାଉଡ ହବା କଥା, ଏଇଟା ଆମେ ମାନୁଛୁ। ତେଣୁ କିଏ ରାଜନୀତିକରଣ ଏଇ କେସ୍ରେ କରୁଛି ସେଟା ବି ଲୋକଙ୍କ ଆଗରେ ସ୍ପଷ୍ଟ। ଆଉ କାହିଁକି ଛୋଟ ଛୋଟ ପିଲାଙ୍କୁ ଲଗେଇକିରି ଏସବୁ ତାଙ୍କ ମୁହଁରୁ କୁହା କରାଉଛନ୍ତି, ଏଇଟା ରୁଚିକର ନୁହେଁ। ଆଉ ସେ ସ୍କୁଲ ବିଷୟରେ ବି ଆମେ କହିଛୁ ଯେ ସରକାର ତୁରନ୍ତ ସ୍କୁଲକୁ ନିଜ ହାତକୁ ନିଅନ୍ତୁ, ଯୋଉଟା ପ୍ରେଜେଣ୍ଟ ମ୍ୟାନେଜମେଣ୍ଟ କମିଟି ଅଛି ତାକୁ ବରଖାସ୍ତ କରନ୍ତୁ ଏବଂ ସ୍କୁଲର ପରିଚାଳନା ରାଜ୍ୟ ସରକାର ନିଜ ହାତକୁ ନେଇକିରି ଗୋଟେ କୋଉ ସ୍ଥାନୀୟ ପାଖର କଲେଜ ସହିତ ୟାକୁ ର ଦାୟିତ୍ୱ ୟାକୁ ଦିଅନ୍ତୁ।
ଆଚ୍ଛା, ଆଉ ଶେଷ ପ୍ରଶ୍ନ ମ୍ୟାଡାମ।
ସେ ସ୍କୁଲରେ କଣ ହଉଥିଲା ଏଇଟା ଓଡ଼ିଶାବାସୀ ଜାଣିବା ଦରକାର। କଣ ବହୁତ ସିରିୟସ ଆଲିଗେସନ୍ସ ଆସୁଛି, ଯୋଉ ଆଲିଗେସନ ଆମେ କେବେ ଆଣିନୁ, ଝିଅର ବାପା ଆଣିଛନ୍ତି, ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ ଆଣିଛନ୍ତି, ଆଉ ଯୋଉ ପାରିପାର୍ଶ୍ୱିକ ଯୋଉ ପରିସ୍ଥିତିରୁ ଯାହା ଜଣା ପଡୁଛି, ଯାହା ତଥ୍ୟ ପ୍ରମାଣ ଗଣମାଧ୍ୟମ ଆଗରେ ଦେଖାଯାଉଛି, ଯୋଉ ଭିଡିଓଜ ବୁଲୁଛି, ଏ ସବୁରୁ ଜଣା ପଡୁଛି ଯେ ସେଠି ଯୋଉ ଅନୈତିକ କାମ ହଉଥିଲା, ଏଇଟା ପିଲାମାନଙ୍କର ବୃହତ ସ୍ୱାର୍ଥରେ ରାଜ୍ୟର ଭବିଷ୍ୟତକୁ ଆଖି ଆଗରେ ଦେଖିକିରି ୟା ସବୁ ଜିନିଷର ଖୁଲାସା ହବା ଦରକାର। ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡାମ, ଶେଷ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ରହିଲା ଯେ ଆଜି ବିଜେପି ଯୋଉ ଯାଇଥିଲେ, କର୍ମକର୍ତ୍ତା ଯାଇଥିଲେ, ସେମାନେ ଭେଟିଥିଲେ ମମିତା ମେହେରଙ୍କ ବାପାକୁ, ଆଉ ତାଙ୍କ ବାପା ପରବର୍ତ୍ତୀ ସମୟରେ ପ୍ରେସ୍ ବ୍ରିଫିଂ ଦେଇଛନ୍ତି ବା ମିଡିଆକୁ ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ ଯାହା କହିବା କଥା ସେ କଥା ଭୁଲ କଥା ପ୍ରମାଣିତ କରିଛି। ବିଜେପି ଯୋଉ କଥା କହିଛି ଗଣମାଧ୍ୟମକୁ ମୋ ମୁହଁର କଥା ନୁହେଁ, ତାଙ୍କ ମନ କଥା। ତ ମୋର କୌଣସି ଅସନ୍ତୋଷ ପ୍ରକାଶ ନାହିଁ ତଦନ୍ତରେ, ଆଉ ଯାହା ବିଜେପି କହୁଛି ସେଥିରେ ମୁଁ ସହମତି ପ୍ରକାଶ କରୁନାହିଁ।
ଠିକ ଅଛି, ସେ ତାଙ୍କ କଥା କହିଛନ୍ତି। ମୁଁ ବି ତ ତାଙ୍କ କଥା ଆପଣଙ୍କୁ କହିଲି ନା, ସେ ତା ବାପା ହିଁ କହିଥିଲେ ଯେ ମନ୍ତ୍ରୀ ଏଠି ଆସିକି ରାତ୍ରି ଯାପନ କରୁଛନ୍ତି, ତାର ତଦନ୍ତ ହବା ଉଚିତ ବୋଲି। ଆଉ ମୁଁ ଶେଷ କଥା ଆପଣଙ୍କୁ କହିଦିଏ, ମମିତା ଏବେ ସାରା ଓଡ଼ିଶାର ଝିଅ।
ମମିତାକୁ ସମ୍ମାନର ସହ ବଞ୍ଚିବାର ଅଧିକାର ଥିଲା। ମମିତାକୁ ମାରି ଦିଆଯାଇଛି। ମାରିବା ପଛରେ ପ୍ରଭାବଶାଳୀ ଲୋକଙ୍କ ହାତ ଅଛି। ଗୋବିନ୍ଦ ସାହୁକୁ ଧରିକିରି ମାର ମାର ଭଣ୍ଡାରିଆକୁ ମାର କରିକିରି ମନ୍ତ୍ରୀ ଖସି ଯାଇପାରିବେ ନାହିଁ। ମନ୍ତ୍ରୀଙ୍କର ଭୂମିକା ଗୋବିନ୍ଦ ସାହୁ ପଛରେ କଣ ଥିଲା, ତାଙ୍କ ସମ୍ପର୍କ ଗୋବିନ୍ଦ ସାହୁ ସହିତ କଣ ଥିଲା, ତାଙ୍କ ସମ୍ପର୍କ ମମିତା ସହିତ କଣ ଥିଲା, ରାୟପୁର ଘରେ କଣ ହେଲା, ତାଙ୍କ ନିଜ କନଷ୍ଟିଚୁଏନ୍ସି ଭିତରେ ସେ କାହିଁ ଯାଇକି ମମିତା ପରିବାରକୁ ଭେଟି ନାହାନ୍ତି ଆଜି ଯାକେ, ଇଏ ସବୁ କଥା, ଯୋଉ ଭିଡିଓ କଥା ଚାଲିଛି ସେ ଭିଡିଓ ବିଷୟର ସ୍ପଷ୍ଟୀକରଣ, ଇଏ ସବୁ କଥା ଆଜି ଓଡ଼ିଶାବାସୀ।